ଓଁ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ
ନମୋ ଭଗବତେ
ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ
ନମୋ ଭଗବତେ
ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ
ନାରାୟଣଂ ନମସ୍କୃତ୍ୟ
ନରଂ ଚୈବ ନରୋତ୍ତମଂ
ନରଂ ଚୈବ
ନରଂ ଚୈବ ନରୋତ୍ତମଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ତତୋ ଜୟମୁଦୀରୟେତ୍।
ତତୋ
ତତୋ ଜୟମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
ଶୃଣ୍ୱନ୍ତାଂ
କୃଷ୍ଣ
ପୁଣ୍ୟଶ୍ରବଣକୀର୍ତ୍ତନା
ଶ୍ରବଣ କୀର୍ତ୍ତନ
ହୃଦ୍ୟନ୍ତଃସ୍ଥो ହି ଭଦ୍ରାଣି
ହୃଦ୍ୟନ୍ତଃ
ବିଧୁନୋତି ସୁହୃତ୍ସତାम्।
ବିଧୁନୋତି ସୁତାम्।
ନଷ୍ଟ ପ୍ରାୟେଷୁ ଭଦ୍ରେଷୁ
ନଷ୍ଟ
ପ୍ରାୟେଷୁ ଭଦ୍ରେଷୁ
ନିତ୍ୟଂ ଭାଗବତ ସେବୟା
ଭାଗବତ ସେବୟା
ଭଗବତେ ଉତ୍ତମ ଶ୍ଲୋକେ
ଭଗବତେ
ଉତ୍ତମ ଶ୍ଲୋକେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି ନୈଷ୍ଠିକୀ।
କୃଷ୍ଣାୟ ବାସୁଦେବାୟ
କୃଷ୍ଣାୟ
ବାସୁଦେବାୟ
ଦେବକୀନନ୍ଦନାୟ ଚ
ଦେବକୀ ନନ୍ଦନାୟ
ନନ୍ଦଗୋପକୁମାରାୟ
ନନ୍ଦଗୋପକୁମାରାୟ
ଗୋବିନ୍ଦାୟ ନମୋ ନମଃ।
ଗୋବିନ୍ଦାୟ
ଗୋବିନ୍ଦାୟ ନମୋ ନମଃ।
ନୀଳାଚଳ ନିବାସାୟ
ନୀଳାଚଳ ନିବାସାୟ
ନିତ୍ୟାୟ ପରମାତ୍ମନେ
ନିତ୍ୟାୟ ପରମାତ୍ମନେ
ବଳଭଦ୍ର ସୁଭଦ୍ରାଭ୍ୟାಂ
ସୁଭଦ୍ରାଭ୍ୟାଂ
ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ ତେ ନମଃ।
ଜୟ ଶ୍ରୀକୃଷ୍ଣ ଚୈତନ୍ୟ
ଜୟ ଶ୍ରୀକୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ
ପ୍ରଭୁ ନିତ୍ୟାନନ୍ଦ
ଶ୍ରୀ ଅଦ୍ୱୈତ ଗଦାଧର
ଅଦ୍ୱୈତ ଗଦାଧର
ଶ୍ରୀବାସାଦି ଗୌରଭକ୍ତବୃନ୍ଦ।
ଶ୍ରୀବାସାଦି ଗୌରଭକ୍ତବୃନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଗତକାଲି ଆମେ 21 ନମ୍ବର ଶ୍ଲୋକ ପଢ଼ିଥିଲେ।
ଆଜ୍ଞା ପ୍ରଭୁଜୀ।
ଯେଉଁ ପ୍ରଭାବରେ ଯୋଗୀମାନେ ଭୌତିକ ସମ୍ବନ୍ଧ ତ୍ୟାଗ କରି ଭଗବତ ଧାମକୁ ଗତି କରିଥାନ୍ତି। ପ୍ରକୃତରେ ମନୁଷ୍ୟ ଜୀବନର ଏହା ହିଁ ଶ୍ରେଷ୍ଠତା ଅଟେ ଯେ ମନୁଷ୍ୟ ସଦାବେଳେ ଏହି ଭଗବତ ଧାମକୁ ପ୍ରତ୍ୟାବର୍ତ୍ତନ କରିବା ନିମନ୍ତେ ଚେଷ୍ଟା କରିବା ଦରକାର। ଯେଉଁ ଧାମରୁ ସିଏ ଏହି ଭୌତିକ ଜଗତକୁ ଆସିଛି, ସେଇ ଧାମକୁ ପୁନଃ ପ୍ରତ୍ୟାବର୍ତ୍ତନ କରି ଯେଉଁଠି ଚିର ସୁଖ ତାକୁ ଖୋଜିବା ଦରକାର। ଭଗବତ ଗୀତା ଏହା କହନ୍ତି ଯେ ତ୍ରୈବିଦ୍ୟା ମାଂ ସୋମପା ପୂତପାପା ଯଜ୍ଞରିଷ୍ଟା ସ୍ୱର୍ଗତିଂ ପ୍ରାର୍ଥୟନ୍ତେ ତେ ପୁଣ୍ୟମାସାଦ୍ୟ ସୁରେନ୍ଦ୍ରଲୋକ ମସ୍ନନ୍ତି ଦିବ୍ୟାନ୍ ଦିବି ଦେବ ଭୋଗାନ।
ଅର୍ଥାତ୍ ଯେଉଁମାନେ ଭଗବାନଙ୍କର ବିଭିନ୍ନ ପ୍ରକାର ପୂଜା ବା ବିଭିନ୍ନ ପ୍ରକାର ଭକ୍ତି କରି ସେମାନେ କ'ଣ ହେଇଥାନ୍ତି ନା ପାପରୁ ମୁକ୍ତ ହୋଇଥାନ୍ତି ଏବଂ ସେମାନେ ଭଗବାନଙ୍କୁ ଯଜ୍ଞ କରି, ଭଗବାନଙ୍କ ନିମିତ୍ତ ଯଜ୍ଞ କରି, ପୂଜନ କରି ସ୍ୱର୍ଗ ପ୍ରାପ୍ତି କରିଥାନ୍ତି ଏବଂ ସେହି ପୁଣ୍ୟ ବଳରେ ସେମାନେ ବିଭିନ୍ନ ପ୍ରକାର ଲୋକକୁ, ଇନ୍ଦ୍ର ଲୋକକୁ ବା ଉଚ୍ଚତର ଲୋକକୁ ପ୍ରାପ୍ତ କରିଥାନ୍ତି। ସେମାନେ ସ୍ୱର୍ଗ ବି ପ୍ରାପ୍ତ କରି ଦେବତାଙ୍କ ଭଳି ମାନେ ଭୋଗ କରିଥାନ୍ତି। ଏହି ପ୍ରକାର ବର୍ଣ୍ଣନା ଏଠି କରାଯାଇଛି। ଭଗବତ ଧାମକୁ ଫେରିଯିବା ଆମମାନଙ୍କର ଇଏ ହେଉଛି ପ୍ରକୃତ ଆମର ଉଦ୍ଦେଶ୍ୟ। କୌଣସି ପ୍ରକାର ଭୌତିକ ସୁଖ ସୁବିଧା ପ୍ରତି ଆକୃଷ୍ଟ ହୋଇ ଏ ଭୌତିକ ଜଗତରେ ହିଁ ସୁଖକୁ ଆମେ ପ୍ରାପ୍ତ କରିବାକୁ ଚେଷ୍ଟା କରିବା ବା ଭୌତିକ ଜଗତର ସୁଖକୁ ସୁଖ ବୋଲି ମଣିବା, ଇଏ ଆମର ପ୍ରକୃତ ଭୁଲ ଅଟେ। ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟରେ ଭଗବାନ ଏହା କହିଛନ୍ତି ଯେ ବିଷୟା ବିନିର୍ବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜଂ ରସୋପ୍ୟସ୍ୟ ପରଂ ଦୃଷ୍ଟ୍ୱା ନିବର୍ତ୍ତତେ। ଅର୍ଥାତ୍ ମାନେ ଯିଏକି ଇନ୍ଦ୍ରିୟ ବିଷୟକୁ ସମ୍ପୂର୍ଣ୍ଣ ରୂପେ ହଟେଇ ଦେଇଛି, ଯେଉଁ ମନୁଷ୍ୟ ଇନ୍ଦ୍ରିୟ ବିଷୟକୁ ହଟେଇ ଦେଇଛି, ସିଏ ଉଚ୍ଚତର ଉଚ୍ଚ କୋଟିର ଲୋକ ପ୍ରାପ୍ତ ହୋଇଥାଏ, ସତ୍ସଙ୍ଗ ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ଆମେ ଇନ୍ଦ୍ରିୟ ଭୋଗକୁ ଯଦି ଚେଷ୍ଟା କରିବା, ତେବେ କ'ଣ ହେବ ନା ସେହି ପ୍ରକାର ଭୋଗ ବିଳାସୀ ଲୋକଙ୍କ ସହିତ ଆମର ସମ୍ପର୍କ ଗଢ଼ି ଉଠିବ। ଯଦି ଆମେ ଇନ୍ଦ୍ରିୟ ମାନେ ବିଷୟକୁ ଆମଠାରୁ ହିଁ ବାହାର କରିନେବା, ତେବେ କ'ଣ ହେବ ନା ଆମେ ସେହି ପ୍ରକାର ସତ୍ସଙ୍ଗୀ ଉଚିତ ସଙ୍ଗ ଆମେ ପ୍ରାପ୍ତ କରିପାରିବା। ପରଂ ଦୃଷ୍ଟା ଅର୍ଥାତ୍ ଯିଏ ପରମ ବ୍ରହ୍ମକୁ ପ୍ରାପ୍ତ କରିବାର କ୍ଷମତା ରଖିଛନ୍ତି, ସେହି ପ୍ରକାର ବ୍ୟକ୍ତିଙ୍କ ସହିତ ମଧ୍ୟ ଆମର ସାକ୍ଷାତ ହୋଇଯିବ। ଯେତେବେଳେ ପର୍ଯ୍ୟନ୍ତ ଆମେ ବିଭିନ୍ନ ପ୍ରକାର ଇନ୍ଦ୍ରିୟ ସୁଖରେ ମାନେ ଲିପ୍ତ ହୋଇ ରହିବା, ଆମେ ଭଗବାନଙ୍କର ସେଇ ବୈକୁଣ୍ଠ ପ୍ରାପ୍ତ କରିପାରିବା ନାହିଁ। ବୈକୁଣ୍ଠ ମାନେ ଯେଉଁଠି କୁଣ୍ଠା ନଥାଏ, ଯେଉଁଠି କୁଣ୍ଠା ନଥାଏ ସିଏ ହେଉଛି ବୈକୁଣ୍ଠ। ଏବଂ ପରମ ଧାମ ମାନେ ସିଏ ହେଉଛନ୍ତି ଭଗବାନଙ୍କର ସେହି ଦିବ୍ୟ ଧାମ, ଯେଉଁ ଧାମକୁ ମନୁଷ୍ୟ ଥରେ ଗଲା ପରେ ଆଉ ସେ ଆସିପାରେ ନାହିଁ, ଆଉ ଆସେ ନାହିଁ। ପ୍ରକୃତରେ ଆମେ ପରମଧାମକୁ ଗତି କରିବା ହେଉଛି ଆମର ମାନେ ପରାବର୍ତ୍ତନ। ଆମେ ଯେଉଁଠୁ ଆସିଛେ ସେଇ ଧାମକୁ ଆମେ ଯିବା ହେଉଛି ଆମର ଇଏ ପରାବର୍ତ୍ତନ ବା ପୁନରାବର୍ତ୍ତନ। ତେଣୁ ଆମେ ପୁନରାବର୍ତ୍ତନକୁ ହିଁ ଚେଷ୍ଟା କରିବା, ଇଏ ହେଉଛି ଆମର ମୁଖ୍ୟ। ପ୍ରାଣବାୟୁ ବିଷୟ ଯାହା କୁହାଯାଇଛି, ଆମେ କାଲି ପଢ଼ିଥିଲେ ଯେ ବିଭିନ୍ନ ଚକ୍ର ସମ୍ବନ୍ଧୀୟ ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ ଆଜ୍ଞା ଚକ୍ର। ଏବଂ ଯୋଗୀ କ'ଣ କରିଥାଏ ନା ପ୍ରକୃତରେ ମଣିଷ ଦେହରେ ଯେଉଁ ନବଦ୍ୱାର ଅଛି ସେଥିରୁ 7ଟି ଦ୍ୱାରରେ ପ୍ରାଣବାୟୁ ଯାଇଥାଏ। ମନୁଷ୍ୟ ଯେତେବେଳେ ମାନେ ମୃତ୍ୟୁ ହେଇଥାଏ ନା, ଆମେ ଦେଖିଥିବା ମନୁଷ୍ୟ ଯେତେବେଳେ ମାନେ ମୃତ୍ୟୁ ହେଇଥାଏ, କେତେଜଣ କ'ଣ କରନ୍ତି, ଆଖିକୁ ଖୋଲି ଦେଇ ମରିଯାଇଥାନ୍ତି, କେତେଜଣ ପାଟି ଖୋଲି ଦେଇ ମରିଯାଇଥାନ୍ତି। ଏସବୁ ମାନେ ଯେଉଁମାନେ କି ଆଖି ବନ୍ଦ ପାଟି ବନ୍ଦ ଥାନ୍ତି, ସେମାନେ ନାକ ବାଟେ ତାଙ୍କର ପ୍ରାଣ ଯାଇଥାଏ ବା କର୍ଣ୍ଣ ବାଟେ ପ୍ରାଣ ଯାଇଥାଏ। ଏହି ପ୍ରକାର ଭାବରେ ଏହି ରନ୍ଧ୍ର ଦେଇକିରି ମନୁଷ୍ୟର ପ୍ରାଣ ବାହାରକୁ ବାହାରିଥାଏ। କିନ୍ତୁ ଯେଉଁମାନେ ଯୋଗୀ, ସେମାନେ କ'ଣ କରିଥାନ୍ତି? ଏହି ସାତ ଦ୍ୱାରକୁ ଆବଦ୍ଧ କରିଦେଇଥାନ୍ତି ଏବଂ ଆବଦ୍ଧ କରି ସେମାନେ କ'ଣ କରିଥାନ୍ତି ନା ଧୀରେ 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 ମୂଳାଧାର, ମୂଳାଧାରରୁ ସ୍ୱାଧିଷ୍ଠାନ, ସ୍ୱାଧିଷ୍ଠାନରୁ ମଣିପୁର, ମଣିପୁରରୁ ଅନାହତ ଏବଂ ବିଶୁଦ୍ଧ ଏବଂ ଆଜ୍ଞାଚକ୍ର, ଏହି ପ୍ରକାର ଭାବରେ ପ୍ରାଣବାୟୁକୁ ଉପରକୁ ଉଠାଇ ଆଜ୍ଞାଚକ୍ରରୁ ସେମାନେ କ'ଣ କରିଥାନ୍ତି ନା ବ୍ରହ୍ମରନ୍ଧ୍ର ଦେଇ ବାହାରକୁ ତ୍ୟାଗ କରିଥାନ୍ତି। ଏହି ପ୍ରକାର ଯୋଗୀ ଯିଏକି ବ୍ରହ୍ମରନ୍ଧ୍ର ଭେଦ କରି ପ୍ରାଣକୁ ବାହାରକୁ ମାନେ ଦେଇଥାନ୍ତି, ସେମାନେ କ'ଣ କରିଥାନ୍ତି ନା ଭଗବତ ଧାମକୁ ଯାତ୍ରା କରିଥାନ୍ତି। ସେମାନଙ୍କର ଆଉ ଏ ଭୌତିକ ସମ୍ବନ୍ଧ ରହିନଥାଇ ସେମାନେ ଭଗବତ ଧାମକୁ ଯାତ୍ରା କରିବା ନିଶ୍ଚିତ ହୋଇଯାଇଥାଏ। ହରେ କୃଷ୍ଣ। 22 ନମ୍ବର ଶ୍ଲୋକ ପଢ଼ିବା। ଯଦି ପ୍ରୟାସନ୍ ନୃପ ପାରମେଷ୍ଟ୍ୟଂ ବୈହାୟସାନାମ୍ ଉତ ଯଦ୍ବିହାରମ୍ ଅଷ୍ଟାଧିପତ୍ୟଂ ଗୁଣସନ୍ନିବାୟେ ସୌହୋବଗଚ୍ଛେନ୍ ମନସେନ୍ଦ୍ରିୟୈଶ୍ଚ। ହରେ କୃଷ୍ଣ।
ହରେ କୃଷ୍ଣ। ଅନୁବାଦ। ହେ ରାଜା, ଯଦି ଯୋଗୀ ବ୍ରହ୍ମପଦ ଅଥବା ସିଦ୍ଧ ଗଣଙ୍କର ବିହାର ସ୍ଥଳ କିମ୍ବା ଅଣିମାଦି ଅଷ୍ଟସିଦ୍ଧି କିମ୍ବା ସର୍ବତ୍ର ଆଧିପତ୍ୟ ଲାଭ ସଦୃଶ ଉନ୍ନତ ଭୌତିକ କାମନା ପୋଷଣ କରେ, ତାହେଲେ ସେ ପୂର୍ବୋକ୍ତ ପ୍ରକାରେ ଦେହତ୍ୟାଗ ସମୟରେ ମନ ଏବଂ ଇନ୍ଦ୍ରିୟ ସକଳ ପରିତ୍ୟାଗ ନ କରି ସେମାନଙ୍କ ସହିତ ସେହି ସେହି ଲୋକରେ ଭୋଗ ନିମିତ୍ତ ଗମନ କରିବେ।
ହରେ କୃଷ୍ଣ। ମାନେ ଉଚ୍ଚତର ଲୋକରେ ମଧ୍ୟ ବିଭିନ୍ନ ପ୍ରକାର ଇନ୍ଦ୍ରିୟ ସୁଖର ବ୍ୟବସ୍ଥା ଅଛି, ଯାହାକି ଆମର ମାନେ ଆମର ଭୂଲୋକରୁ ଉର୍ଦ୍ଧ୍ୱରେ ଅଛି। ମହର୍ଲୋକ, ଭୂ ଭୁବଃ ମହ, ତାପରେ ସ୍ୱର୍ଗଲୋକ, ବ୍ରହ୍ମଲୋକ, ଏସବୁ ଲୋକ ସବୁ ରହିଛି। ସେମାନେ କ'ଣ କରିଥାନ୍ତି ନା ବିଭିନ୍ନ ପ୍ରକାର ଯୋଗ ସିଦ୍ଧି କରିଥାନ୍ତି, ବିଭିନ୍ନ ପ୍ରକାର ଯୋଗ ଶକ୍ତି କରିଥାନ୍ତି, ଯାହାକି ସେହି ସ୍ଥାନର ଅନୁରୂପ ହୋଇଥାଏ। ଯାହା କୁହାଯାଏ ଅଣିମା ସିଦ୍ଧି, ଯେମିତିକି ଅଣୁ ପରି ଅତ୍ୟନ୍ତ ଲଘୁ ହୋଇଯିବେ। ଜଣେ ବ୍ୟକ୍ତି ଯଦି ଅଣିମା ସିଦ୍ଧି କରିବ, ସିଏ ଅଣୁ ପରି ଏକଦମ ସୂକ୍ଷ୍ମ ହୋଇଯିବ, ଆପଣ କାହାକୁ ଦେଖିପାରିବେ ନାହିଁ। ଯେମିତି ବା ଲଘମା ସିଦ୍ଧି ମାନେ ସେମାନେ ପକ୍ଷୀ ଭଳିଆ ଏକଦମ ହାଲକା ହେଇଯିବେ, ଯାହାଫଳରେ କି ସେମାନେ ଯେଉଁଆଡ଼େ ଚାହିଁବେ ସେଆଡ଼େ ଯାଇପାରିବେ। ସେମାନେ ଇଚ୍ଛା କରିବା ମାତ୍ରେ ତାଙ୍କର ଇଚ୍ଛିତ ବସ୍ତୁକୁ ସେମାନେ ପ୍ରାପ୍ତ କରିଥାନ୍ତି ଏବଂ ସେମାନେ ମାନେ ଇଚ୍ଛା କରିବା ମାତ୍ରେ ବହୁତ ବଢ଼ିଆ ମାନେ ମେରୁ ଠାରୁ ମଧ୍ୟ ଅଧିକ ଗହି ମାନେ ଭାରି ମଧ୍ୟ ହୋଇପାରିଥାନ୍ତି। ଏହି ପ୍ରକାର ସିଦ୍ଧି ଲାଭ କରିବା ଦ୍ୱାରା ହୋଇଥାଏ, ଯାହାକୁ କୁହାଯାଏ ମହିମା ସିଦ୍ଧି। ମହିମା ସିଦ୍ଧି ଯେମିତିକି ଅଣୁସିଦ୍ଧି କହିଲେ, ଲଘମା ସିଦ୍ଧି କହିଲେ ଏବଂ ମହିମା ସିଦ୍ଧି କହିଲେ। ସେମାନେ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟଜନକ ବସ୍ତୁ, ଯାହାକି ଆମର କେବେ ଦୃଷ୍ଟିଗୋଚର ହେଇନଥାଏ ବା ଆମର ଦୃଷ୍ଟିରୁ ବାହାରକୁ ଥାଏ, ସେହି ପ୍ରକାର ଭାବରେ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟଜନକ ବସ୍ତୁ ବି ଯଥାସାଧ୍ୟ ଯଥାଶୀଘ୍ର ତିଆରି କରିଥାନ୍ତି, ଯାହାକୁ କୁହାଯାଏ ଈଶିତା ସିଦ୍ଧି, ଯାହାକୁ କୁହାଯାଏ ଈଶିତା ସିଦ୍ଧି। ଏବଂ ସେମାନେ ନିଜର ଇଚ୍ଛା ଅନୁଯାୟୀ ଭୌତିକ ବସ୍ତୁ ଗୁଡ଼ିକୁ ନିୟନ୍ତ୍ରଣ କରିଥାନ୍ତି। ଯେମିତିକି ଦରକାର ପଡ଼ିଲେ ଗୋଟେ ଗଛକୁ ଘୁଞ୍ଚେଇ ଦେବେ ଆଉ କିଛି ଜାଗାକୁ। ତ ଏଇ ପ୍ରକାର ସିଦ୍ଧି, ଏଇଟାକୁ କୁହାଯାଏ ବସିତା ସିଦ୍ଧି। ଏମିତି ବିଭିନ୍ନ ପ୍ରକାର ସିଦ୍ଧି ପ୍ରାପ୍ତ କରିଥାନ୍ତି ଏବଂ ସେଇ ସିଦ୍ଧିରେ ସେମାନେ କ'ଣ କରିଥାନ୍ତି ନା, ଏଇ ଯେଉଁ ଉଚ୍ଚ ଲୋକ ଅଛି, ଏହି ଉଚ୍ଚ ଲୋକକୁ ଅତି ସହଜରେ ସେମାନେ ଯାତାୟାତ କରିଥାନ୍ତି। ସେମାନେ ଏହି ଲୋକରୁ, ଗୋଟିଏ ଲୋକରୁ ଆଉ ଗୋଟିଏ ଲୋକକୁ ଯିବା ଏବଂ ଧ୍ରୁବ ଲୋକକୁ ଯିବା କିମ୍ବା ବ୍ରହ୍ମଲୋକକୁ ଯିବା, ସ୍ୱର୍ଗ ଲୋକକୁ ଯିବା, ଏଇସବୁ ଲୋକକୁ ଯିବା ପାଇଁ ସେମାନେ କେବେ ହେଲେ କୌଣସି ପ୍ରକାର ଯାନ ବ୍ୟବହାର କରିନାହାନ୍ତି। ଯେମିତି ଆଜିକାଲି ଆମେ କ'ଣ କରୁଛେ, ଗୋଟିଏ ଗ୍ରହରୁ ଆଉ ଗୋଟିଏ ଗ୍ରହକୁ ଯିବା ପାଇଁ ବିଭିନ୍ନ ପ୍ରକାର ଯାନ ବ୍ୟବହାର କରୁଛେ ବା ଆମେ କିଛି ଗ୍ରହ ପର୍ଯ୍ୟନ୍ତ ହିଁ ଯାଉଛେ, କିନ୍ତୁ ଗୋଟେ ଲୋକକୁ ଭେଦ କରିବା ଶକ୍ତି ଆମର ନାହିଁ। କିନ୍ତୁ ଏହି ଯୋଗୀମାନେ ସେମାନେ 3, 4, 5, 6 ଲୋକକୁ ସେମାନେ ଭେଦ କରି ଆଗକୁ ବଢ଼ି ପାରୁଥିଲେ। ଇଏ ହେଉଛି ମାନେ ନିଜର ଇନ୍ଦ୍ରିୟ ନିୟନ୍ତ୍ରଣ କରି ଭୌତିକ କାମନାକୁ ତ୍ୟାଗ କରିବାର ଶକ୍ତି ସେମାନଙ୍କ ପାଖରେ ରହିଥାଏ। ଯେହେତୁ ଆମେ ଭୌତିକବାଦୀ, ଏ ପ୍ରକାର ଯେଉଁ ଉଚ୍ଚ ଲୋକ ଅଛି ଜାଣିବାର ଆଗ୍ରହୀ ହୋଇଥାଉ, କିନ୍ତୁ ତାହା ଦେଖିବାର ଇଚ୍ଛା କଲେ ମଧ୍ୟ ପ୍ରତ୍ୟେକ ଭାବରେ ଆମେ ଅନୁଭୂତି ଲାଭ କରିପାରିବା ନାହିଁ। ଏବଂ ସେହି ପ୍ରତ୍ୟେକ ଅନୁଭୂତି ଲାଭ କରିବା ପାଇଁ ଆମକୁ ସେହି ସ୍ତରକୁ ଯିବାକୁ ହେବ। ଯୋଗୀମାନେ ମଧ୍ୟ ସେମାନେ କ'ଣ କରିଥାନ୍ତି, ମନ, ଇନ୍ଦ୍ରିୟ ଏମାନଙ୍କୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରିଥାନ୍ତି ଏବଂ ସେହି ଇନ୍ଦ୍ରିୟ ମନର ନିୟନ୍ତ୍ରଣର ଫଳାଫଳ ହିଁ ହେଉଛି ଏମାନେ ବିଭିନ୍ନ ସ୍ଥାନକୁ ଗତି କରିବା ଏବଂ ନିଜର ପ୍ରଭୁତ୍ୱକୁ ବିସ୍ତାର କରିବା। ଭଗବାନଙ୍କର ଭକ୍ତଗଣ କ'ଣ କରିଥାନ୍ତି ନା, ଯେ ଏହି ପ୍ରକାର ପ୍ରଭୃତ ବିସ୍ତାରରେ ସେମାନେ ଖୁସି ହୋଇନଥାନ୍ତି ବା ଏହି ପ୍ରକାର ଯେଉଁ କାର୍ଯ୍ୟ ରହିଛି ଯେ ମାନେ ଛୋଟ ହୋଇଯିବା, ବଡ଼ ହେଇଯିବା, ଏଇସବୁଥିରେ ଆଉ ଭକ୍ତର କିଛି ବି ରୁଚି ନଥାଏ। ସେ କେବଳ ଖୋଜିଥାଏ ତାର ପ୍ରଭୁ ସେ ଭଗବାନ କୃଷ୍ଣଙ୍କୁ। ତ ଭକ୍ତ କେବଳ କୃଷ୍ଣଙ୍କ ଧାମ ପ୍ରାପ୍ତି ନିମନ୍ତେ ହିଁ ଚେଷ୍ଟାରତ ଥାଏ। ଭଗବତ ସମାଜରେ ପ୍ରବେଶ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ନିଜର ମନ ଆଉ ଇନ୍ଦ୍ରିୟକୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରିବାକୁ ହେବ ଏବଂ ଭୌତିକ ମନକୁ ନେଇ ବ୍ୟକ୍ତି ବ୍ରହ୍ମାଣ୍ଡର ସର୍ବୋଚ୍ଚ ଲୋକ, ବ୍ରହ୍ମଲୋକ ପର୍ଯ୍ୟନ୍ତ ଯାଇପାରେ। ଅର୍ଥାତ୍ ମନ ସ୍ଖଳିତ ହେଲେ ବା ମନରେ ଯଦି କିଛି ବି ଆବିଳତା ଅଛି, କିଛି କିଛି ଶୁଦ୍ଧି ଅଛି, ତେବେ ଆମେ ଏଇ ଯେଉଁ କିୟଦ ଅଂଶ ଅଶୁଦ୍ଧିକୁ ନେଇ ବ୍ରହ୍ମଲୋକ ପର୍ଯ୍ୟନ୍ତ ଯାଇପାରିବା। କିନ୍ତୁ ଆଧ୍ୟାତ୍ମିକ ଜଗତକୁ ଗତି କରିବାକୁ ହେଲେ ଆମେ ସମ୍ପୂର୍ଣ୍ଣ ଶୁଦ୍ଧି ଦରକାର। ମନ ସମ୍ପୂର୍ଣ୍ଣ ଶୁଦ୍ଧ ଏବଂ ଇନ୍ଦ୍ରିୟ ସମ୍ପୂର୍ଣ୍ଣ ଶୁଦ୍ଧ ହେବା ଆବଶ୍ୟକ ଅଟେ। ଯେତେବେଳେ ଇନ୍ଦ୍ରିୟମାନେ ଆଉ କୌଣସି ଭୋଗ ବିଳାସରେ ଲିପ୍ତ ହେବେ ନାହିଁ, ସେମାନେ ସେତେବେଳେ ବିଶୁଦ୍ଧ ହୋଇଯାଇଥାନ୍ତି। ଏବଂ ଇନ୍ଦ୍ରିୟ ସଦାବେଳେ ଚାହିଁଥାନ୍ତି ଯେ ଯେତେବେଳେ ସେମାନେ ଭଗବାନଙ୍କର ଦିବ୍ୟ ରୂପକୁ ଦର୍ଶନ କରିଥାନ୍ତି, ଅର୍ଥାତ୍ ଏଠି ଏହା କୁହାହେଉଛି ଯେ ଯେତେବେଳେ ଇନ୍ଦ୍ରିୟ ତୃପ୍ତି ଭଗବାନଙ୍କର ସଂସ୍ପର୍ଶରେ ବା ଭଗବାନଙ୍କ ରୂପରେ ବା ଭଗବାନଙ୍କ ସେବାରେ ହୋଇଥାଏ, ସେତେବେଳେ ପ୍ରକୃତରେ ଇନ୍ଦ୍ରିୟ ବିଶୁଦ୍ଧ ହୋଇଥାଏ। ଇନ୍ଦ୍ରିୟ କର୍ମ ନ କରି ତ ରହିବନି, ଇନ୍ଦ୍ରିୟ ତାର କର୍ମ କରିବ, କିନ୍ତୁ ସେ କର୍ମ ସେ କ'ଣ କରିଥାଏ, ସଦାବେଳେ ଭଗବାନଙ୍କ ନିମିତ୍ତ କରିଥାଏ। ଏବଂ ଯେଉଁ ଇନ୍ଦ୍ରିୟ ଭଗବାନଙ୍କ ନିମନ୍ତେ ସର୍ବକର୍ମ କରିଥାଏ, ସେ କହିଥାଏ ଶ୍ରେଷ୍ଠ ହୋଇଯାଇଥାଏ ଏବଂ ସେହି ବ୍ୟକ୍ତି ସିଏ ଭଗବତ ଧାମ ପ୍ରାପ୍ତ କରିଥାଏ। ଯେମିତି ଆମେ ଭଗବତ ଗୀତାରେ ପଢ଼ିଥିଲେ ଯେ ସମସ୍ତ ଇନ୍ଦ୍ରିୟ ଭଗବାନଙ୍କର, ଯେମିତିକି ଭଗବାନଙ୍କର କୀର୍ତ୍ତନ କହିବା, ଭଗବାନଙ୍କର ପ୍ରସାଦ ସେବନ କରିବା, ଭଗବାନଙ୍କୁ ଦର୍ଶନ କରିବା, ଭଗବାନଙ୍କୁ ଆଘ୍ରାଣ କରିବା, ଏସବୁ ରହିଛି। ଯେତେବେଳେ ଇନ୍ଦ୍ରିୟ ସମ୍ପୂର୍ଣ୍ଣ ରୂପେ ଭଗବତ ପ୍ରେମରେ ନିୟୋଜିତ ହୋଇଯାଇଥାଏ, ସେତେବେଳେ ଆଉ କୌଣସି ଭୌତିକ ଦୋଷ ମନୁଷ୍ୟକୁ ସ୍ପର୍ଶ କରିପାରିନଥାଏ। ମନୁଷ୍ୟ ସେଇ ଭୌତିକ ସ୍ପର୍ଶରୁ ଉପରକୁ ଉଠି ଯାଇଥାଏ। ତାପରେ ଆମେ ପଢ଼ିବା ହରେ କୃଷ୍ଣ। ଯୋଗେଶ୍ୱରାଣାଂ ଗତିମାହୁର୍ ଅନ୍ତର୍
ଯୋଗେଶ୍ୱରାଣାଂ ଗତିମାହୁର୍ ଅନ୍ତର୍
ବହିସ୍ତ୍ରୀଲୋକ୍ୟା ପବନାନ୍ତର ଆତ୍ମନାಂ ନ କର୍ମଭିସ୍ତାଂ ଗତିଂ ଆପ୍ନୁବନ୍ତି
କର୍ମଭିସ୍ତାଂ ଗତିଂ ଆପ୍ନୁବନ୍ତି
ବିଦ୍ୟା ତପୋ ଯୋଗ ସମାଧିଭାଜାಂ।
ଯୋଗ ସମାଧିଭାଜାಂ।
ହରେ କୃଷ୍ଣ।
ଅନୁବାଦ। ଯୋଗେଶ୍ୱର ଗଣ ଅପ୍ରାକୃତ ଦିବ୍ୟ ଶରୀର ସହ ସମ୍ପୃକ୍ତ। ସେମାନେ ସେମାନଙ୍କର ପ୍ରେମମୟୀ ସେବା, ତପସ୍ୟା, ଯୋଗ ଏବଂ ଅପ୍ରାକୃତ ଜ୍ଞାନର ଅନୁପମ ଶକ୍ତି ବଳରେ ତ୍ରିଲୋକରେ ଅନ୍ତରେ ଓ ବାହାରେ ଯେଉଁ ଅବାଧ ଗତି ଲାଭ କରି ଗମନାଗମନ କରିପାରନ୍ତି, ସକାମ କର୍ମୀଗଣ, ସ୍ଥୂଳ ଭୌତିକବାଦୀ ଗଣ ସେମାନଙ୍କର କର୍ମ ସମୂହ ଦ୍ୱାରା ସେପରି ଗତି ଲାଭ କରିପାରନ୍ତି ନାହିଁ। ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ। ପୁଣ୍ୟ କର୍ମ ବଳରେ ମନ ଇନ୍ଦ୍ରିୟର ନିୟନ୍ତ୍ରଣରେ ଉଚ୍ଚ ଲୋକ ବା ଆମେ ସ୍ୱର୍ଗଲୋକରେ ପହଞ୍ଚି ପାରିବା। କିନ୍ତୁ ସ୍ୱର୍ଗଲୋକ ବା ଜନଲୋକର ଉର୍ଦ୍ଧ୍ୱକୁ କେହି କେବେ ପହଞ୍ଚି ପାରିବ ନାହିଁ। ସିଏ ସ୍ଥୂଳ ରୂପ ହେଉ ବା ସୂକ୍ଷ୍ମ ରୂପ ହେଉ, ସିଏ ଆଗକୁ ଯାଇପାରିବ ନାହିଁ। ଭୌତିକ କର୍ମ ବଳରେ ମନୁଷ୍ୟ କେବେ ହେଲେ ଏହି ଯେଉଁ ଉଚ୍ଚତର ଲୋକ, ଭୌତିକ ଜଗତର ଉଚ୍ଚତର ଲୋକ ପର୍ଯ୍ୟନ୍ତ ହିଁ ପହଞ୍ଚି ପାରିବ। ଭୌତିକ କର୍ମ ସାହାଯ୍ୟରେ ସେ କେବେ ହେଲେ ଆଧ୍ୟାତ୍ମିକ ଜଗତକୁ ପ୍ରବେଶ କରିପାରିବ ନାହିଁ। ଆଧ୍ୟାତ୍ମିକବାଦୀ ଯେଉଁମାନେ କି ଆଧ୍ୟାତ୍ମିକ ସମ୍ପୂର୍ଣ୍ଣ ରୂପେ ଉପରକୁ ଉଠି ଭଗବାନଙ୍କୁ ପ୍ରାପ୍ତ କରିବାର ଯେଉଁ ଇଚ୍ଛା ରଖିଥାନ୍ତି, ସେମାନେ ଭଗବାନଙ୍କର ସ୍ଥାନକୁ ପହଞ୍ଚିବା ନିମିତ୍ତ ଏହି ଭୌତିକ ଜଗତର ସେ ସୂକ୍ଷ୍ମ ହେଉ, ସ୍ଥୂଳ ହେଉ ବା ଯାହା ହେଉ, ଏହା ସହିତ ଆଉ କୌଣସି ସମ୍ବନ୍ଧ ସ୍ଥାପନ ନାହିଁ କିମ୍ବା ଏହା ସହିତ ଏବଂ ସେମାନେ କୌଣସି ପ୍ରକାରେ ଲିପ୍ତ ହୋଇନଥାନ୍ତି। ସେମାନେ କ'ଣ କରିଥାନ୍ତି ନା ଉର୍ଦ୍ଧ୍ୱକୁ ଯାଇପାରିଥାନ୍ତି। କିନ୍ତୁ ଯେଉଁମାନେ ଭୌତିକ ଜଗତର ଲିପ୍ତତା ସହିତ ରହିଥାନ୍ତି ବା ଭୌତିକ ଜଗତର ସମ୍ପର୍କ ସହିତ କିଛି ବି ପରିମାଣରେ ରହିଥାନ୍ତି, ସେମାନେ କ'ଣ କରିଥାନ୍ତି, ଦରକାର ପଡ଼ିଲେ ସେମାନଙ୍କର ସିଦ୍ଧି ଅନୁସାରେ ମହର୍ଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଏହି ଲୋକକୁ ମାନେ ଅତି ସହଜରେ ସେମାନେ ଗସ୍ତ କରିଥାନ୍ତି, ଅତି ସହଜରେ ସେମାନେ ଗସ୍ତ କରିଥାନ୍ତି। ବୈକୁଣ୍ଠ ଲୋକକୁ ବା ଯାହାକି ଭୌତିକ ଜଗତର ଉର୍ଦ୍ଧ୍ୱରେ ଅଛି, ସେମାନେ ସେହି ଜାଗାକୁ ମଧ୍ୟ ମାନେ ମନ ନିୟନ୍ତ୍ରଣ କରି ଗତି କରିବାର ମାନେ ଦୃଷ୍ଟାନ୍ତ ବି ଅଛି। କିନ୍ତୁ ଯେଉଁମାନେ ନିଜର ଭୌତିକତାର କୌଣସି ଲେଶ ମାତ୍ର ବ୍ୟବହାର ରଖିଛନ୍ତି, ସେମାନେ କେବଳ ଏ ଭୌତିକ ବ୍ରହ୍ମାଣ୍ଡ ଭିତରେ ହିଁ ଘୁରି ବୁଲୁଥାନ୍ତି। ଯେମିତିକି ଆମେ ଉଦାହରଣ ଦେବା ନାରଦ ମୁନି, ଯିଏ ଭୌତିକ ଜଗତ ସହିତ ଆଧ୍ୟାତ୍ମିକ ଜଗତକୁ ମଧ୍ୟ ଗତି କରିପାରୁଥିଲେ। ସେମିତି ଦୁର୍ବାସା ମୁନି, ସିଏ ମଧ୍ୟ ଭୌତିକ ଜଗତ ଏବଂ ଆଧ୍ୟାତ୍ମିକ ଜଗତକୁ ଗତି କରିପାରୁଥିଲେ। ଏମାନେ ପ୍ରକୃତରେ ସେମାନଙ୍କର ଯୋଗ ଶକ୍ତି ଏବଂ ସେମାନଙ୍କର ଯେଉଁ ଜ୍ଞାନ ଶକ୍ତି ଅଛି, ଦିବ୍ୟ ଜ୍ଞାନ ଶକ୍ତି, ସେହି ବଳରେ ସେମାନେ କ'ଣ କରିଥାନ୍ତି ନା ବିଭିନ୍ନ ସ୍ଥାନକୁ ଗତି କରିଥାନ୍ତି। ଏ ପ୍ରକାର ମଧ୍ୟ ଏଠି ବର୍ଣ୍ଣନା ଅଛି ଯେ ଦୁର୍ବାସା ମୁନି ଏକ ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ଜଡ଼ାକାଶ ଏବଂ ଚିଦାକାଶର ବିଭିନ୍ନ ଅଂଶ, ମାନେ ଭୌତିକ ଜଗତ ଏବଂ ଆଧ୍ୟାତ୍ମିକ ଜଗତର ବିଭିନ୍ନ ଅଂଶକୁ ସିଏ ଘୁରି ବୁଲି ପାରିଥିଲେ। ଯେଉଁମାନେ ଭୌତିକବାଦୀ ସେମାନେ ଏହି ତତ୍ତ୍ୱକୁ କେବେ ହେଲେ ପ୍ରାପ୍ତ କରିପାରିବେ ନାହିଁ। ସେମାନେ ଏହି କର୍ମ ସେମାନେ କରିପାରିବେ ନାହିଁ। ତେଣୁ ଯେଉଁମାନେ କି ଭଗବାନଙ୍କର ସେହି ପରମ ଧାମକୁ ଯିବାକୁ ଚାହୁଁଛନ୍ତି ବା ଭଗବାନଙ୍କର ସେହି ଧାମକୁ ପୁନରାବର୍ତ୍ତନ ଚାହୁଁଛନ୍ତି, ସେମାନେ ଏହାଠାରୁ ଆହୁରି ଉର୍ଦ୍ଧ୍ୱକୁ ଉଠିବା ଦରକାର, ଏହାଠାରୁ ଆହୁରି ଉର୍ଦ୍ଧ୍ୱକୁ ଗତି କରିବା ଦରକାର। ହରେ କୃଷ୍ଣ। ଆସନ୍ତାକାଲି ଏକାଦଶୀ। କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦଭାଗବତମ କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଧନ୍ୟବାଦ, ପ୍ରଣାମ।
ହରେ କୃଷ୍ଣ।
କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ, ପ୍ରଣାମ।
ହରେ କୃଷ୍ଣ। କାଲିକି ଚେଷ୍ଟା କରିବା 64 ମାଳା କରିବା ପାଇଁ।